ଦେଖନ୍ତୁ, ଆମ ରାଜ୍ୟ ସଭାପତି ଯେଉଁ ପାଞ୍ଚଟା ମୁଦ୍ଦା କଥା କହିଲେ, ତାର ବାବଜୁଦ ଆମର ସ୍ଥାନୀୟ ବିଧାନସଭା ଅଞ୍ଚଳର ସମସ୍ୟା ରହିଛି। ପ୍ରଥମ ହେଲା ଶିକ୍ଷାର ବିକାଶ। ବେସିକାଲି ଆମର ଜିଲ୍ଲାରେ ପ୍ରାଇମେରୀ ଏଜୁକେସନ୍ ଆଉ ହାୟର ଡିଗ୍ରୀ କଲେଜର ବ୍ୟବସ୍ଥା ନାହିଁ, ତାର ସୁଧାର। ଟେକ୍ନିକାଲି ଏଜୁକେସନର ଏନେ ବ୍ୟବସ୍ଥା କରାଯିବ। ମେଡିକାଲ କଲେଜର ଯେଉଁ ସ୍ଥାପନ ଚାଲିଛି, ତାର ଦାବିଟା ପୂରଣ କରାଯିବ। ତା ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟୟ ହେଇଛନ୍ତି। ତାପରେ ହେଲା କୃଷକ କୃଷିଙ୍କର ସମସ୍ୟା ରହିଛି, ସେ ବ୍ୟବସ୍ଥା ରହିଛି। ତାପରେ ଯୁବକ ଯୁବତୀମାନେ ଯେଉଁମାନେ କି ପାଠ ପଢ଼ିଛନ୍ତି, ତାଙ୍କୁ ଜିଲ୍ଲା ଭିତରେ କେମିତି ଚାକିରି ଦିଆ, ତାର ବ୍ୟବସ୍ଥା ଅଛି। ଦାଦନ ଖଟୁଛନ୍ତି, ତାକୁ କେମିତି ରୋକାଯାଇପାରିବ। ଆଉ ସଭା ଶେଷରେ ଯେଉଁଟାକି ଜରୁରୀ, ଆଜି ଶାସନ କଲ ଯେଉଁ ଅମଲାତନ୍ତ୍ର ମାନେ ଢିଲା ହେଇଛନ୍ତି, ପିସିରା ଚାଲି, ତାକୁ କେମିତି ଟାଇଟ୍ କରି କରି ଆମେ ତାଙ୍କୁ ମଜବୁତ କରି କେମିତି ଗାଁ ମାନଙ୍କରେ ଡୋର ଷ୍ଟେପ୍ କେମିତି ସର୍ଭିସ ଦେବା, ସେଥିରେ ଆମେ କାମ କରିବୁ ବୋଲି ଆମେ ଚିନ୍ତା କରିଛୁ।
ଆଜି କେତେ ସେଟ୍ ଦାଖଲ କଲେ ନା?
ଦୁଇ ସେଟ୍ ଦାଖଲ କରିଛୁ। ଏଇଠି ଆଦିବାସୀ, ଦଲିତ ମାନେ, ଓବିସି ମାନଙ୍କ ଯେଉଁ ନ୍ୟାୟ ରହିଛି, ସେ ନ୍ୟାୟ ଜରୁରୀ ଅଛି। ପଛୁଆ ବାଲାଙ୍କର ନ୍ୟାୟ ପାଇଁ ଆମେ ସଂଘର୍ଷ କରିବୁ।
କେତେ ଆଶାବାଦୀ?
ପୁରା 2000 ଆଶାବାଦୀ। ଘାସିରାମ the best among all. ମୁଁ ଆମ ଦିନ କ୍ୟାଣ୍ଡିଡେଟ୍ ନେଇ ସେ ମୁଁ ଏଇଠିକାର ଅଧିବାସୀ, ଏଠିକାର ମୁଁ ମାଟି ସନ୍ତାନ। ଆଉ ବିଜେପି ବାଲା ହଉ କି ବିଜେଡି ହଉ, ସେମାନେ ଆମ ଦିନ କ୍ୟାଣ୍ଡିଡେଟ୍। ଆଉ ନୂଆପଡ଼ା ମାଟି ଆଉ ଲୋକ ଚାଲାକ ହେଲେଣି, ଆଉ ଲୋକ ଆକ୍ସେପ୍ଟ କରିବେନି।
ଜିନ୍ଦାବାଦ, ଜିନ୍ଦାବାଦ।
ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଘସିରାମ ମାଝୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଘସିରାମ ମାଝୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭକ୍ତ ଦାସ ଜିନ୍ଦାବାଦ।
जीतेगा भाई, जीतेगा।
हाथ साथ जीतेगा।
ଘସିରାମ ମାଝୀ ଜିନ୍ଦାବାଦ। ଘସିରାମ ମାଝୀ ଜିନ୍ଦାବାଦ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।